ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଆପଣ ଦେଖୁଛନ୍ତି, ଏଇଟା ରହିଛି ଫାଷ୍ଟ ଅପଡ଼େଟ୍ ଆମର ଆଣ୍ଡ କୋର୍ଟ ହିୟରିଂ ଅପଡ଼େଟ୍ ମୁଁ ଇନଷ୍ଟାଣ୍ଟ ଆପଣଙ୍କୁ ଦେଇଥିଲି। କିନ୍ତୁ କୋର୍ଟ ହିୟରିଂ ଯାହା ଥିଲା, ବର୍ତ୍ତମାନ ଆପଣଙ୍କର next hearing date next not given, ବର୍ତ୍ତମାନ ଲେଖା ହେଇଛି not given ବୋଲି। କିନ୍ତୁ ଆପଣମାନେ ଯେଉଁମାନେ ଲାଇଭ୍ ଥିଲେ କୋର୍ଟ ହିୟରିଂ ସମୟରେ, ତ ମଣ୍ଡେ ବୋଲି କୁହାଯାଇଥିଲା, ଆପଣ ଶୁଣିଛନ୍ତି। ତେଣୁ ମଣ୍ଡେକୁ ଯେଉଁ ଆପଣଙ୍କର ଲଲାଟେନ୍ଦୁ ମିଶ୍ର, ଆପଣଙ୍କର ସଞ୍ଜୟ ଗିରି, ଏସବୁ ଆପଣଙ୍କର ଯେଉଁ କେସ୍ ରହିଛି, ଶ୍ରୀନିବାସ ବେଉରା, ଏ ସମସ୍ତଙ୍କର ଯେଉଁ କେସ୍ ରହିଛି, ଏ କେସ୍କୁ ଆପଣଙ୍କର ମାନେ ରଖାହେଇଛି, ଆପଣଙ୍କର ମାନେ କେବଳ ରେଜଲ୍ଟଟାକୁ ରଖାହେଇଛି। ରେଜଲ୍ଟଟା ଆପଣଙ୍କର ପବ୍ଲିଶ ହେବ, କାହିଁକିନା ଅଲରେଡ଼ି ଆପଣ ଦେଖିଥିବେ, ଆପଣଙ୍କ ଭିତରେ ବି ସେୟାର ହେଇଛି, ଜଜମେଣ୍ଟ ରିଜର୍ଭ, ମାନେ ଆଉ ଷ୍ଟେ ରହିବନି। ମଣ୍ଡେ ଦିନ ଯାହା ଆସିବ, ଜଜମେଣ୍ଟ ଆସିବ। ତ ଆପଣ ଦେଖିଛନ୍ତି, ଆପଣଙ୍କର ଯେଉଁ ରିଜର୍ଭେସନ୍ ମ୍ୟାଟରଟା ଏଜି ଅଲରେଡ଼ି ସଲ୍ଭ କରିସାରିଛନ୍ତି ଆଜି ହାଇକୋର୍ଟରେ। ଏବଂ କିଭଳି ଆପଣଙ୍କର କ୍ୟାଡର ବେସିସ୍ରେ ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥରେ ଆପଣଙ୍କର ଯେଉଁ ପୋଷ୍ଟ ଅଛି ଆଣ୍ଡ ମେନ୍ ଇନ୍ ପୋଜିସନ୍ରେ ଯେଉଁ ପୋଷ୍ଟ ଅଛି, ମେନ୍ ପୋଜିସନ୍ରେ ଅଧିକାଂଶ ଯେହେତୁ ଫାଙ୍କା ଅଛି, ମାନେ SC ST ଫାଙ୍କା, ତେଣୁ ଭ୍ୟାକାନ୍ସିରେ ସେଇଟା ରିଫ୍ଲେକ୍ଟ ହେଇଛି, ସେ ଜିନିଷ ଦେଖେଇଛନ୍ତି ସେମାନେ। ଆଣ୍ଡ କ୍ୟାରି ଫରୱାର୍ଡ଼ ବି ହେଇଛି ବି ଦେଖେଇଛନ୍ତି। ଓକେ, ସବସିକ୍ୱେଣ୍ଟ ରିକ୍ରୁଟମେଣ୍ଟରେ ଆପଣଙ୍କର ଏଇଟା ଦିଆଯାଇନି, କ୍ୟାରି ଫରୱାର୍ଡ଼ ହେଇଛି। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇ ଯେଉଁ କେସ୍ର ଯେଉଁ ଅର୍ଡ଼ରଟା ଆପଣଙ୍କର ନେକ୍ସଟ ହିୟରିଂ ଅର୍ଥାତ୍ ମଣ୍ଡେ ଦିନ ପବ୍ଲିଶ ହେଇଯିବ। କିନ୍ତୁ ଏ କେସ୍ର ଟ୍ୟାଗ୍ ହେଇଛି କେଉଁଟା ନା ମଳୟ ରଞ୍ଜନ ତ୍ରିପାଠୀଙ୍କର କେସ୍। ଓକେ, ମଳୟ ରଞ୍ଜନ ତ୍ରିପାଠୀଙ୍କର କେସ୍ର ଏପର୍ଯ୍ୟନ୍ତ କୌଣସି ଶୁଣାଣି ମାନେ ହେଇନି, ଯେଉଁଟାକି ଷ୍ଟେ ଲାଗିଲା ପରେ। ତ ସେ ବାବଦରେ ଶୁଣାଣି ହେବ ଏବଂ ଶୁଣାଣି ଆପଣଙ୍କର ଯାହା ହେବ, କାହିଁକିନା ଅଲରେଡ଼ି ଆପଣଙ୍କର ତାଙ୍କର ଯେଉଁ ଷ୍ଟେ ଲଗେଇବା ଜଜ୍ ଅଲଗା, ସଚିଦାନନ୍ଦ ମିଶ୍ର। ବର୍ତ୍ତମାନ ଏସ୍ କେ ପାଣିଗ୍ରାହୀଙ୍କ ଖଣ୍ଡପୀଠରେ ମର୍ଜ କେସ୍ ଚାଲିଛି। ତ ୟାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ, ତେଣୁ ପୁଣି ଆଉ ଥରେ ଶୁଣାଣି ହେବ ଏବଂ ଅର୍ଡ଼ର ଆପଣଙ୍କର ହୁଏତ ସେଇଦିନ ଷ୍ଟେ ଉଠିଯାଇପାରେ, ନଚେତ୍ ଆଉ ଗୋଟେ ଡେଟ୍, ମ୍ୟାକ୍ସିମମ୍ ଆଉ ଗୋଟେ ଡେଟ୍ ବି ହେଇପାରେ। ଓକେ, ମ୍ୟାକ୍ସିମମ୍ ଆଉ ଗୋଟେ ଡେଟ୍, ଆପଣ ଏଇଟା ମାଇଣ୍ଡ ରଖନ୍ତୁ ମଳୟ ରଞ୍ଜନ ତ୍ରିପାଠୀଙ୍କ କେସ୍ରେ। ଆଣ୍ଡ ଏଇ ଯେଉଁ ORV act କେସ୍ରେ ମଣ୍ଡେ ଦିନ ସବୁ କ୍ଲିୟର। ଓକେ, ନେକ୍ସଟ ରହିଛି 8ଟି ଆଦର୍ଶ। ହଁ, ଆଉ ଗୋଟେ କଥା, ମଣ୍ଡେ ଦିନ ଏଜି ରହିବେ କି ନାହିଁ ଏଇଟା ବର୍ତ୍ତମାନ ସନ୍ଦେହ। 8ଟି ଆଦର୍ଶ ବିଦ୍ୟାଳୟ ଗୃହ ନିର୍ମାଣ ନେଇ ଅନିଶ୍ଚିତ ଦେଖାଦେଇଛି। ବର୍ତ୍ତମାନ ଚଳିତ ବର୍ଷଠୁ ଆପଣଙ୍କର ଅସ୍ଥାୟୀ ଭାବେ ବିଭିନ୍ନ ହାଇସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି ଏବଂ ଆପଣ ଦେଖିପାରୁଛନ୍ତି, ଏଇଟା କେନ୍ଦ୍ରାପଡ଼ାର ମୁଁ ଦେଖାଉଛି, ସ୍ଥିତି ଦେଖାଉଛି। ତ ଏଇଟା ଗୋଟେ ଜିଲ୍ଲାର ସ୍ଥିତି ନୁହେଁ, ପ୍ରାୟ ଜିଲ୍ଲାର ସ୍ଥିତି ସେଇଆ। ମୁଁ ଆପଣଙ୍କୁ ଏଠି ଦେଖୁଛି, ଆଦର୍ଶ ବିଦ୍ୟାଳୟ ନିର୍ମାଣ ନେଇ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ କେଉଁ ଭଳିଆ ଷ୍ଟେଜରେ ପଡ଼ିଛି। ବର୍ତ୍ତମାନ ଏ ରହିଛି କଣ୍ଟପଡ଼ା ଅଞ୍ଚଳର ଆଦର୍ଶ ବିଦ୍ୟାଳୟ। ତ ଆପଣଙ୍କର ନିଶ୍ଚିତ ଭାବରେ ସବୁ ଅଞ୍ଚଳରେ ଯେତେ ଯେତେ ଆପଣଙ୍କ ଆଦର୍ଶ ବିଦ୍ୟାଳୟ ଅଛି, 64ଟା ଆଦର୍ଶ ବିଦ୍ୟାଳୟ ଓପନ୍ ହେବାର ଥିଲା ଏ ବର୍ଷ ଫଙ୍କସନାଲ୍ ଷ୍ଟେଜରେ, ସେଥିରୁ ପାଖାପାଖି 50 ବା 50ରୁ ଉର୍ଦ୍ଧ୍ୱ ଆଦର୍ଶ ବିଦ୍ୟାଳୟର ସ୍ଥିତି ଖରାପ। କଟକରେ ବି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଛନ୍ତି। ତ ସମ୍ପୂର୍ଣ୍ଣ ପାଇଁ ଆଉ କେତେ ବର୍ଷ ଭିତ୍ତିଭୂମି ସମ୍ପୂର୍ଣ୍ଣ ପାଇଁ କେତେ ବର୍ଷ? ନିଶ୍ଚିତ ଭାବରେ ଗୋଟେ ମାନେ ଆପଣଙ୍କର ଅସ୍ଥାୟୀ ଭାବରେ ତିହିଡ଼ି ଅର୍ଥାତ୍ ଆପଣଙ୍କ ଭଦ୍ରକ, ତ ସେଠି ବି ଆଦର୍ଶ ବିଦ୍ୟାଳୟ ଅଧା ପନ୍ତରିଆ ପଡ଼ିଛି। ତ ଏଇ ନିର୍ମାଣ କାର୍ଯ୍ୟ ସାରା ମାନେ କାମ ଯେଉଁ ଟେଣ୍ଡର ନେଉଛନ୍ତି, ଯେ ଏଜେନ୍ସି ନେଉଛନ୍ତି, ଯିଏ ବି ନେଉଛନ୍ତି, ସାରିଦେବା କଥା। ପିଲାମାନେ ଅସୁବିଧା ହେଉଛନ୍ତି, କେଉଁଠି ହାଇସ୍କୁଲରେ ମୁଣ୍ଡ ଗୁଞ୍ଜି ପଢ଼ିବାକୁ ପଡ଼ୁଛି। ଏମିତି ବି ହାଇସ୍କୁଲରେ ଆପଣଙ୍କର ଯେଉଁ ରହିଛି ରୁମ୍ ସଂଖ୍ୟା ସର୍ଟେଜ୍ ଅଛି। ଆଣ୍ଡ ନେକ୍ସଟ ରହିଛି, ଅଚାନକ ସ୍କୁଲ ପରିଦର୍ଶନ କଲେ ଗଣଶିକ୍ଷା ମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ପରିଦର୍ଶନ କରିଛନ୍ତି। ତାର ଭିଜୁଆଲ୍ ମୁଁ ଆପଣଙ୍କୁ ଗତକାଲି ଦେଖେଇଥିଲି, ନ୍ୟୁଜ୍ ଅପଡ଼େଟ୍ ଆପଣ ଦେଖିଥିଲେ। ଏବଂ କେନ୍ଦୁଝର ଗସ୍ତରେ ଗଣଶିକ୍ଷା ମନ୍ତ୍ରୀ ଥିଲେ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଏଇ ସ୍କୁଲକୁ ଆଟଲିଷ୍ଟ ଥରେ ଯାଆନ୍ତୁ। ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି 179ଟି ବିଦ୍ୟାଳୟ, ତ 69ଟି ବିଦ୍ୟାଳୟ, ସେଇ ସ୍କୁଲ ଥରେ ଯାଆନ୍ତୁ। ବିପର୍ଯ୍ୟସ୍ତ ସରକାରୀ ଶିକ୍ଷା ବ୍ୟବସ୍ଥା ଏଠି ଦେଖିବାକୁ ପାଇବେ ଏବଂ ୟାକୁ କେମିତି ସୁଧାରିବେ ସେ ନିଜେ ମାନସ ମନ୍ଥନ କରି ସେଠି ଆସିବେ ନା, ଏଠିକି ଯିବେନି, 5T ରୂପାନ୍ତରିତ ସ୍କୁଲକୁ ଯିବେ, ବାହା ବାହା ନେବେ। ଏବଂ ଆପଣ ଦେଖନ୍ତୁ, ଗୋଟିଏ ଶ୍ରେଣୀ ଗୃହରେ ବସୁଛନ୍ତି ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ପିଲା। ଏ ସ୍କୁଲକୁ ଯାଆନ୍ତୁ ଥରେ, ଏ ସ୍କୁଲକୁ ଯାଇକି ଥରେ ମାନେ ବୁଲିକି ଆସନ୍ତୁ ନା, ସେ ସ୍କୁଲ ଯେଉଁଠି ସମସ୍ୟା ସେଠୁ ଦୂରରେ ରହିବେ। ଘରୋଇ ବିଦ୍ୟାଳୟରେ ଅସୁରକ୍ଷିତ ଶୈଶବ, ଆପଣଙ୍କର NCERT ନିୟମକୁ ଉଲ୍ଲଂଘନ କରାଯାଉଛି ଖୋଲାଖୋଲି। କିନ୍ତୁ ଏଠି ଆପଣଙ୍କର ରାଜ୍ୟ ସରକାର ବା ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ବା ଗଣଶିକ୍ଷା ବିଭାଗ କୌଣସି ପଦକ୍ଷେପ ନେବେ ନାହିଁ, ଘରୋଇ ସ୍କୁଲକୁ ସୁରକ୍ଷା ଯୋଗାଇବେ। କେବଳ ଆପଣଙ୍କର ମାନେ ବାହା ବାହା ନେବା ପାଇଁ, ଗୋଟେ ଚର୍ଚ୍ଚା ସାଉଁଟିବା ପାଇଁ ଯେ ଆପଣ ସ୍କୁଲ ଗାଡ଼ିକୁ ଅଟକେଇ ଦେଲୁ ଏବଂ କ୍ଷମତାଠୁ ଅଧିକା ନେଉଥିଲା, ତେଣୁ ଥାନାକୁ ଡକେଇ ଦେଲୁ, ଫାଇନ୍ ନେଇଗଲୁ।
କାହିଁକି ସେ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ଆପଣ ଆକ୍ସନ୍ ନେଇଛନ୍ତି କି? ତାଙ୍କ ଉପରେ ଫାଇନ୍ କରିଛନ୍ତି କି? ତାଙ୍କ NOC COR ରଦ୍ଦ କରିଛନ୍ତି କି? ନା, ସେ ଆଜ୍ଞା କରିବେ ନାହିଁ। ସେଠୁ ମାସକୁ ମାସ, ବର୍ଷକୁ ବଟି ଆସୁଛି, ଇଲେକ୍ସନ୍ ଲଢ଼ାଯାଉଛି। ନେକ୍ସଟ ରହିଛି ମାଣିଆବନ୍ଧ ଉଚ୍ଚ ବିଦ୍ୟାଳୟର ଅବ୍ୟବସ୍ଥା, ତ ଅସମ୍ପୂର୍ଣ୍ଣ ଶୌଚାଳୟ ଏବଂ ଇ ପାଠାଗାର। ଏଠି ଗଣଶିକ୍ଷା ମନ୍ତ୍ରୀ 5T ସ୍କୁଲକୁ ଏଠିକି ଆଟଲି ଆସନ୍ତୁ। ସବୁ 5T ସ୍କୁଲରେ ସବୁକିଛି ଅଛି ତାହା ନୁହେଁ। ଓକେ, ଏବଂ ଶିକ୍ଷକ ବଦଳି ବାତିଲ ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାୟୀପତ୍ର। ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାନେ ଢେଙ୍କିଗଡ଼ା ଟିକିରାରୁ ରାସାୟନିକ ବିଜ୍ଞାନ ଶିକ୍ଷକ ସମ୍ଭ୍ରାନ୍ତ ବିଶ୍ୱାଳଠାରେ ଏକମାତ୍ର ବିଭାଗରେ ଶିକ୍ଷକ ହୋଇଥିଲା ବେଳେ ଏଠାରୁ ତାଙ୍କର ଅନ୍ୟତ୍ର ବଦଳି କରାଯାଇଥିବାରୁ ଏହି ବଦଳି ବାତିଲ ନିମନ୍ତେ ଆଜି ଗଣଶିକ୍ଷା ବିଭାଗ ସମୀର ଦାସଙ୍କୁ ଦାୟୀପତ୍ର ଦିଆଯାଇଛି ମନ୍ତ୍ରୀ କେନ୍ଦୁଝର ଗସ୍ତରେ ଥିଲା ସମୟରେ। ଏବଂ ଆପଣଙ୍କର ଦେଖିପାରୁଛନ୍ତି ଆପଣ ଏନେଇ ଅଭିଭାବକ ମହାସଂଘର ରାଜକିଶୋର ସାହୁ ଏବଂ ଆଉ ଅନ୍ୟାନ୍ୟ ସମସ୍ତେ ଆପଣଙ୍କର ମାନେ ଦାୟୀପତ୍ର ଦେବାକୁ ଆସିଛନ୍ତି। ଓକେ, ଆଣ୍ଡ ଏଠି ଅନୁରୋଧ କରାଯାଇଛି ମନ୍ତ୍ରୀଙ୍କୁ ଏଇ ଦାବି ପୂରଣ କରିବା ପାଇଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ ଏବଂ ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ବିଶ୍ୱସ୍ତରୀୟ କରିବାକୁ ଆହ୍ୱାନ। ବିଶ୍ୱସ୍ତରୀୟ ସେତେବେଳେ ହେଇପାରିବ ଯେତେବେଳେ ବାସ୍ତବିକ ସ୍କୁଲ ଅବଶ୍ୟ ଓଡ଼ିଶାରେ ହେଇଛି। ଆଗର ଶିକ୍ଷା ବ୍ୟବସ୍ଥା, ଆଗର ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର, କିଛି ଟେକ୍ନୋଲୋଜି ନଥିଲା। ବର୍ତ୍ତମାନ ଡେଭଲପମେଣ୍ଟ ହେଇଛି, ବ୍ୟାକ୍ ଟୁ ବ୍ୟାକ୍ ଶିକ୍ଷା ନିଯୁକ୍ତି ଦେଇଛନ୍ତି, କିନ୍ତୁ ପ୍ରାଥମିକ ଶିକ୍ଷାକୁ ଅବହେଳା କରିଦେଇଛନ୍ତି। ପ୍ରାଥମିକ ଶିକ୍ଷା ଯେଉଁଟା ମୂଳଦୁଆ, ଫାଉଣ୍ଡେସନ୍, ସେଇଟାକୁ ସରକାର ମାନେ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। ଯେଉଁମାନଙ୍କୁ ଦେଉଛନ୍ତି, ଗଧ ଘୁଷୁରି ଭଳିଆ ଖଟଉଛନ୍ତି କମ୍ ପଇସାରେ। ତ ଏଠି ସେମାନଙ୍କ ଉପରେ ଅକଥନୀୟ ନିର୍ଯାତନା। ତ ସେମାନଙ୍କର ପାଠ ପଢ଼ିବାରେ ମୋଟିଭେସନ୍ ହିଁ ଆସିବନି। ତେଣୁ ସରକାର ଚିନ୍ତା କରନ୍ତୁ ସବୁ ଜିନିଷକୁ। ନେକ୍ସଟ ରହିଛି ଆପଣଙ୍କର DO office accountant ଗିରଫ, ଲକ୍ଷେ ଟଙ୍କା ଲାଞ୍ଚ ନେଲା ବେଳେ ଭିଜିଲାନ୍ସ। ଜଣେ କିରାଣୀ, ଜଣେ ଆକାଉଣ୍ଟାଣ୍ଟ, ତାଙ୍କର ଲକ୍ଷେ ଟଙ୍କା ଜଣଙ୍କଠୁ ଲାଞ୍ଚ ନେବେ, ଅର୍ଥାତ୍ ଯଦି ମାସକୁ ମିଳିଲେ 10 ଜଣ, 15 ଜଣ, 15 ଲକ୍ଷ ଟଙ୍କା ହେଇଗଲା। 15 ଲକ୍ଷରୁ 20 ଲକ୍ଷ ଲାଞ୍ଚ ନେଇ ମାସକୁ ହଜମ କରିବାର କ୍ଷମତା କ'ଣ ଜଣେ ଆକାଉଣ୍ଟାଣ୍ଟର ଅଛି? ଆପଣ ନିଶ୍ଚିତ ଭାବେ ଏ ରିଗାର୍ଡ଼ିଂ ମତାମତ ଦେବେ କମେଣ୍ଟ ବକ୍ସରେ। ତ ଏଠି ସମ୍ପୃକ୍ତ DO, ADO, officer ଅନ୍ୟାନ୍ୟ କର୍ମଚାରୀ ସମ୍ପୃକ୍ତ ଥାଇପାରନ୍ତି। ତ ଏମାନେ ତଦନ୍ତ ପରିସର ଭିତରକୁ କାହିଁ ଆସୁନାହାନ୍ତି? କେବଳ ଆକାଉଣ୍ଟାଣ୍ଟଙ୍କୁ ଗିରଫ କରି ସରକାର ଚୁପ୍ କାହିଁ ବସୁଛନ୍ତି? ତ ନିଶ୍ଚିତ ଭାବରେ ନବରଙ୍ଗପୁର DO କାର୍ଯ୍ୟାଳୟରେ ଲାଞ୍ଚ କାରବାର, ଅବଶ୍ୟ ଲାଞ୍ଚ କାରବାରରେ ଯିଏ ହେଲେ ଧରା ପଡ଼ୁଛନ୍ତି, ଠିକ୍ ଅଛି, କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ଏ କେବଳ ଗଛର ଶାଖା ପ୍ରଶାଖା, ଗଛର ଗଣ୍ଡି ଅନ୍ୟ କେଉଁଠି। ଓକେ, ଆଣ୍ଡ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ନିଶ୍ଚିତ ଭାବରେ ଗୋଟେ ଗୋଟେ ସ୍କୁଲକୁ 50-60 ଲକ୍ଷ ଟଙ୍କା ଯାଉଛି, କୋଟିଏ ଟଙ୍କା ଲେଖା ବି ଯାଉଛି। ତେଣୁ ସେ ପଇସା ହେବ କ'ଣ? ସେତେ ପଇସା କରୁଛନ୍ତି କ'ଣ? ଏତେ ପଇସା ଖର୍ଚ୍ଚ ହେଉନି, ନହେଲେ କାମ ଉନ୍ନତମାନର ହେଇଥାନ୍ତା। ପଇସାର ଅଧା ଖର୍ଚ୍ଚ କରି ଅଧା ଆପଣଙ୍କର ମାନେ ପୁରା ଚଳୁ କରିଦିଆଯାଉଛି। ଏବଂ ଲାଞ୍ଚ ନେଇ ଧରା ପଡ଼ିଛନ୍ତି ଯେଉଁ ଆକାଉଣ୍ଟାଣ୍ଟ ଏବଂ ଶିକ୍ଷା ବିଭାଗ ବ୍ଲକ ପ୍ରଶାସନରେ କଥା ତାଳମେଳ ରହୁନି। ବିପଦ ସଂକୁଳ ସ୍କୁଲ ଭାଙ୍ଗିବା ପ୍ରସଙ୍ଗ, ପୁରୁଣା ସାମଗ୍ରୀ ବାହାରେ ବିକ୍ରି ହେଉଛି ବୋଲି ଅଭିଯୋଗ ହେଇଛି। ନେକ୍ସଟ ହେଉଛି ଆପଣଙ୍କର ଖାଲି ଶିକ୍ଷକ ପଦବୀ ପୂରଣ ଦାବି। ଏଠି ଗଣଶିକ୍ଷା ମନ୍ତ୍ରୀ କ'ଣ ଆକ୍ସନ୍ ନେବେ? ଗଣଶିକ୍ଷା ମନ୍ତ୍ରୀ ବହୁତ ସମୟ ପେପର କଟିଂ ନିଜର ସୋସିଆଲ ଆକାଉଣ୍ଟରେ, ଫେସବୁକ୍ରେ ହଉ, ଟ୍ୱିଟରରେ ହଉ, ପୋଷ୍ଟ କରନ୍ତି। ଗଣଶିକ୍ଷା ମନ୍ତ୍ରୀ ଏଇ ପେପର ଆର୍ଟିକଲ ପବ୍ଲିଶ କରିବେ କି? ତ ଯିଏ ଆଜ୍ଞା ଡିପାର୍ଟମେଣ୍ଟର ହେଡ଼୍, ସେ ଯାହା ଅସୁବିଧା ସମସ୍ୟା ଅଛି ତାକୁ ଯଦି ମାନେ ଗ୍ରହଣ କରିପାରନ୍ତା, ତାହେଲେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରନ୍ତେ ଏବଂ ପୂଜା କରନ୍ତେ, କିନ୍ତୁ ତାହା ହେଉନାହିଁ। ଏବଂ ଆପଣ ନେକ୍ସଟ ଦେଖନ୍ତୁ, Government of Odisha Home Department ପକ୍ଷରୁ ଚିଠି ରହିଛି 18/6ର। ଆପଣ ଦେଖିପାରୁଛନ୍ତି ଜୟନ୍ତ କୁମାର ମିଶ୍ର, ତ ପ୍ରେଜେଣ୍ଟ ଡିପାର୍ଟମେଣ୍ଟ ତାଙ୍କର ଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତ ବର୍ତ୍ତମାନ ତାଙ୍କର ଅନ୍ୟ ଗୋଟେ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ ହେଇଗଲା, ଅର୍ଥାତ୍ ସେ ଅନ୍ୟ ଡିପାର୍ଟମେଣ୍ଟକୁ ପଳେଇଗଲେ। ଆଣ୍ଡ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ମାନେ ସ୍କୁଲ ଟାଇମିଂ କନସର୍ନ ଜଣେ ବିଓ, ମୁଁ କେଉଁ ବିଓ ନାଁ ଲିଭେଇ ଦେଇଛି, ତ 10ଟାରୁ 4ଟା କହିଛନ୍ତି। ଆକୁ ନେଇ ଶିକ୍ଷକ ମହଲରେ ଅସନ୍ତୋଷ ଯେ ଆମେ ସକାଳ ସମୟରେ ସ୍କୁଲ ଯିବା। ଆଣ୍ଡ କାହିଁକି ମୁଁ କହୁଛି ଦେଖନ୍ତୁ, କଥା ହେଉଛି ଏଇଆ, ବହୁତ ସାରା ସ୍କୁଲ ସକାଳ ସ୍କୁଲ ଟାଇମିଂ ହେଉଛି ସକାଳ ଆପଣଙ୍କର 6:30ରୁ 12:30। ଏଇଟା ହେଉଛି ସକାଳ ସ୍କୁଲ ଟାଇମ୍। ସକାଳ ସ୍କୁଲ ଟାଇମ୍ ହେଉଛି ସକାଳ 6:30ରୁ ଆପଣଙ୍କର କେତେ 12:30। କିନ୍ତୁ ବହୁତ ସାରା ଜାଗାରେ ଆମେ ଦେଖିଛେ ଯେ ସ୍କୁଲ 7ଟାରୁ ଓପନ୍ ହେଇକି ଆପଣଙ୍କର 11ଟା ବେଳେ ଶେଷ ହୁଏ। ଏଇଟା ଗୋଟେ ଚିରାଚରିତ ରକ୍ତରେ ମିଶିଯାଇଛି, କିନ୍ତୁ ସେଥିପାଇଁ ସକାଳ ସ୍କୁଲ ଡିମାଣ୍ଡ, ନହେଲେ ସକାଳେ ବି 6 ଘଣ୍ଟା, ଏଠି ବି 10ଟା 4ଟା 6 ଘଣ୍ଟା, କିଛି ଅସୁବିଧା ନାହିଁ। କିନ୍ତୁ ଗଣଶିକ୍ଷା ବିଭାଗ ଏନେଇ ଗୋଟେ ସ୍ପଷ୍ଟ ଚିଠି ଦେବା ଦରକାର। କେବଳ ଓସେପାର ଆପଣଙ୍କର ଯେଉଁ ରହିଛି ଅମିତା ପଟ୍ଟନାୟକ ମ୍ୟାମ୍, ସେ ଯାହା ଆପଣଙ୍କର ମେସେଜ୍ କରିଥିଲେ ଯେ ଫର୍ଦର ଅର୍ଡ଼ର ଗଭର୍ଣ୍ଣମେଣ୍ଟ ନ ଆସିଲା ପର୍ଯ୍ୟନ୍ତ 10ଟାରୁ 4ଟା ହିଁ କ୍ଲାସ୍ ହେବ।
ମଣ୍ଡେ ଟୁ ସଟରଡେ, ଅର୍ଥାତ୍ ସଟରଡେ ବି ଆପଣଙ୍କର କ୍ଲାସ୍ ହେବ ଫର୍ଦର ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ। ତ ସେଇ ଜିନିଷକୁ ନେଇକି ହିଁ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟ ଚାଲିଛି ଏବଂ ଆସନ୍ତାକାଲି ମଧ୍ୟ 10ଟା 4ଟା ହିଁ କ୍ଲାସ୍ ହେବ। ତେଣୁ କଥା ହେଉଛି ଏ ରିଗାର୍ଡ଼ିଂ ଯଦି 10ଟା 4ଟା ଆପଣ କରିଦେବେ ସମ୍ପୂର୍ଣ୍ଣ ଭାବରେ, ଗୋଟେ ଚିଠି କରିଦିଅନ୍ତୁ କୌଣସି ବା କିଛି ଅସୁବିଧା ନାହିଁ। ଓକେ, ଆଣ୍ଡ ନେକ୍ସଟ ରହିଛି ସକାଳ 9ଟାରୁ 2ଟା ଯାଏଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ଖରାଦିନେ ଯେଉଁଠି ଆପଣଙ୍କର ଏପ୍ରିଲ ମେ ମାସ, ସେଠି ଆପଣଙ୍କ ସକାଳ 6ରୁ 11 ଚାଲିବ, କିନ୍ତୁ ଅନ୍ୟ ଦିନମାନଙ୍କରେ ସକାଳ 9ରୁ ଦିନ 2 ଚାଲିବ। ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଶିକ୍ଷକ ବଦଳି ପାଇଁ 34 ଲକ୍ଷ ଟଙ୍କା ଚଳୁ। ତ ଆପଣ ଆଟଲିଷ୍ଟ ସତର୍କ ରୁହନ୍ତୁ ଆଜ୍ଞା, ଓକେ, ଏତେ ଖାମଖିଆଲି ହୁଅନ୍ତୁ ନାହିଁ। ପ୍ରଶାସନିକ କଳ ଢିଲା, ଗୋଟିଏ ଶ୍ରେଣୀ ଗୃହରେ ବସୁଛନ୍ତି ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ପିଲା। ଏବଂ ଏ ବର୍ଷ ସିଭିଲ୍ ସର୍ଭିସ୍ କୋଚିଂରୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ, କିଛି ଅସୁବିଧା ନାହିଁ। 2.5 କୋଟି ଟଙ୍କା ଆପଣଙ୍କର 2.5 କ୍ରୋର୍ ଖାଇଗଲେ, ନଷ୍ଟ କରିଦେଲେ ପୂର୍ବ ବର୍ଷ, ତ କିଛି ଇଫେକ୍ଟିଭ ହିଁ ହେଲାନି। ତ କାହିଁକି ସିଭିଲ୍ ସର୍ଭିସ୍ କୋଚିଂ ଆପଣ ପଇସା ଦେଇଦିଅନ୍ତୁ ପିଲାମାନଙ୍କୁ। ମାଗଣା ଲ୍ୟାପଟପ୍ ଆବେଦନ ଅବଧି ଜୁଲାଇ 5 15 ପର୍ଯ୍ୟନ୍ତ ବୃଦ୍ଧି। ପିଲାମାନେ ଆବେଦନ କରିବେ ଏବଂ ଲ୍ୟାପଟପ୍ ପାଇପାରିବେ ଯେଉଁମାନେ ମେରିଟୋରିୟସ୍ ଅଛନ୍ତି। ଏବଂ ଉଚ୍ଚଶିକ୍ଷା ବିଭାଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯୁକ୍ତ ଦୁଇରୁ ପ୍ରଧାନ ଯେଉଁ ପ୍ରାଧ୍ୟାପକମାନଙ୍କୁ ଖୁବ୍ ଶୀଘ୍ର ଅପସାରଣ କରାଯିବ। ନିଶ୍ଚିତ ଭାବରେ ଯେତେବେଳେ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ମିଶିଗଲା ଏବଂ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ଅଧୀନକୁ +3, ଗଣଶିକ୍ଷା ବିଭାଗ ଅଧୀନକୁ +2 ପଳାଇ ଆସିଲା, ଏଇ ଜିନିଷ ହେବା ନିହାତି ଦରକାର, ସଂସ୍କାର ଆସିବା ଦରକାର। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ITI admission ପାଇଁ ରାଜ୍ୟର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ITI admission ପାଇଁ 18 1/8/2022 ସୁଦ୍ଧା 14 ବର୍ଷର ବୟସ ହୋଇଥିବ, କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ, ଆପଣ ଆବେଦନ କରିପାରିବେ ସାମ୍ସ ମାଧ୍ୟମରେ। ନେକ୍ସଟ ରହିଛି ବିହାରର, କିନ୍ତୁ ଦେଖିବାର ଉଦ୍ଦେଶ୍ୟ ଏଇଆ ଯେ ସରକାରୀ ସ୍କୁଲରେ ପ୍ରାଇଭେଟ୍ ନିଜି କ୍ଷେତ୍ରରେ ଲୋକମାନେ, ପ୍ରାଇଭେଟ୍ ସେକ୍ଟର ଲୋକମାନେ ପଢ଼ାଇବେ। ତ ଏ ଗୋଟେ ଅଦ୍ଭୁତ ଘଟଣା ଆଜ୍ଞା, ସବୁ ଗୋଟେ ଗୋଟେ ଷ୍ଟେଟ୍ ନେଉଛନ୍ତି। ଏବଂ ଆପଣ ଯଦି ସରକାରୀ ଶିକ୍ଷକମାନଙ୍କର ଅଭାବ ହେଉଛି, ତାହେଲେ ଆପଣ ଏ ଜିନିଷରେ ଆପଏଣ୍ଟମେଣ୍ଟ କରନ୍ତୁ। ତ ପ୍ରାଇଭେଟ୍ ସେକ୍ଟରରେ ରଖି କାମ କରିବେ, ତାପରେ ଆଉଟସୋର୍ସିଂ ତାଙ୍କୁ କରିଦେବେ। ଆଉଟସୋର୍ସିଂର ଯେଉଁ ମାନେ ଉତ୍ପତ୍ତି ଏମିତି କାମରୁ ହିଁ ହୁଏ। ନେକ୍ସଟ ରହିଛି କନକ ନ୍ୟୁଜ୍ର ଗୋଟେ ରିପୋର୍ଟ, ଆପଣ ଦେଖିପାରୁଛନ୍ତି, ମାଗଣା ବାଣ୍ଟିବାରେ ଓଡ଼ିଶା ପ୍ରଥମ। ଏବଂ ରିଜର୍ଭ ବ୍ୟାଙ୍କର ପରାମର୍ଶ, ମାଗଣା ବାଣ୍ଟିଲେ ରାଜକୋଷ ପ୍ରଭାବ ପଡ଼ିବ। ନିଶ୍ଚିତ ଭାବରେ ରିଜର୍ଭ ବ୍ୟାଙ୍କର ଯେଉଁ ରହିଛନ୍ତି ଗଭର୍ଣ୍ଣର ଓ ମୋ ଓଡ଼ିଶାର, ସେଥିପାଇଁ ଓଡ଼ିଶା ପ୍ରତି ତାଙ୍କର ଚିନ୍ତା ଅଛି ଏବଂ ଓଡ଼ିଶା ସରକାର ଏନେଇ ବିଲକୁଲ ଚିନ୍ତିତ ନୁହନ୍ତି, ତାଙ୍କର ଭୋଟ ହିଁ ଦରକାର। ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଦ୍ରୁତ ଆର୍ଥିକ ଅଭିବୃଦ୍ଧି ଦିଗକୁ ଅଗ୍ରସର ହେଉଛି ବୋଲି କହୁଛନ୍ତି ଆପଣଙ୍କର ମାନେ ବିଜେଡ଼ି ଦଳର କର୍ମକର୍ତ୍ତାମାନେ। ବଡ଼ ଅଦ୍ଭୁତ ଘଟଣା। ଏବଂ ଓଡ଼ିଶାରେ ପରୀକ୍ଷା ଦେଲେ 35,000 ପିଲା, ଆରମ୍ଭ ହେଲା ଜେଇଇ ମେନ୍ 1 ଆରମ୍ଭ ହୋଇଛି। ନେକ୍ସଟ ରହିଛି ଆପଣଙ୍କର ଏଜେଣ୍ଡା ଡିସ୍କସନ୍ ହେଇଛି over meeting June 2022 ବିଭିନ୍ନ DO ଏବଂ ବିଓ ମାନଙ୍କ ଦ୍ୱାରା। ଆପଣଙ୍କର ଯାହା ରହିଛି ମନିଟରିଂ କରାଯିବ school assessment, academic and compliance list of month review meeting and block wise information, vacancy position। ଦେଖନ୍ତୁ, ବ୍ଲକ୍ ୱାଇଜ୍ ଆପଣଙ୍କର ଇନଫର୍ମେସନ୍, ଏଇଟା ଆପଣଙ୍କର ପ୍ରମୋସନ୍ ପାଇଁ, and conduct LP and UP scholarship and report on certificate verification of the teachers and submission of biodata, ଆପଣ OES, OC, OWS ଏସବୁର, and filling of the single teacher school, okay। ତ ସିଙ୍ଗଲ ଟିଚର ସ୍କୁଲ ଫିଲ୍ଅପ୍ ହେବ, ସେ ନେଇ ଚିଠି ହେଇଛି। ତ ଫାଇନାନ୍ସ ଆପଣଙ୍କର ଯେଉଁ ଅଛି ସେକ୍ସନ୍ ରହିଛି, ଆପଣ ଦେଖିପାରୁଛନ୍ତି ଏଇଟା ମାନେ submission of UC and କ'ଣ କ'ଣ ସେମାନେ ସବମିଟ୍ କରିବେ ଫାଇନାନ୍ସର। ଆଣ୍ଡ ନେକ୍ସଟ ରହିଛି promotion matters, promotion eligibility element teachers, HMs different ଲେଭେଲର କରାଯିବ ଏବଂ ସବମିସନ୍ ଅଫ୍ ଭ୍ୟାକାନ୍ସି ପୋଜିସନ୍ ଯେଠି ଦେନ୍ ରହିଛି ଆପଣଙ୍କର ମାନେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ଆପଣଙ୍କର UP school, ME school ଏସବୁ ରହିଛି। ସବୁ ଜିନିଷ ଉପରେ ଆଲୋଚନା ହେଇଛି ହେବ ଏବଂ ଆପଣଙ୍କର ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଟ୍ରାନ୍ସଫର ପଲିସି ଉପରେ ଏବଂ ଟ୍ରାନ୍ସଫର ଡେଡ଼ଲାଇନ୍ ଉପରେ ଆଲୋଚନା ହେବ। ଆଣ୍ଡ ନେକ୍ସଟ ନିଶ୍ଚିତ ଭାବରେ ଆପଣଙ୍କର ରହିଛି, ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଆପଣଙ୍କର ଗର୍ଦାସାହି, ଓକେ। ତ ସେ ଚିଠି କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀଙ୍କୁ। ଚିଠି ରହିଛି ଆପଣଙ୍କର ଟୋଲ୍ ଫ୍ରି ଗୋଟେ କ୍ଲଷ୍ଟର ରହିଛି, ଟୋଲନାରିଆ କ୍ଲଷ୍ଟର ସିଆର୍ସିଙ୍କ ଜରିଆରେ। ବିଷୟ ରହିଛି ଶିକ୍ଷକ ନିଯୁକ୍ତି ସମ୍ବନ୍ଧରେ। ତ ନିଶ୍ଚିତ ଭାବରେ ସବୁ ସ୍କୁଲ ହେଡ଼ମାଷ୍ଟର ଯଦି ଏଭଳି ଗୋଟେ ଚିଠି କରନ୍ତେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଆଟଲିଷ୍ଟ ମିଡ଼ିଆରେ ଏ ଜିନିଷ ହାଇଲାଇଟ୍ ହେଇଯାନ୍ତା ଏବଂ ସରକାର ଉପରେ ଇମ୍ପାକ୍ଟ ପଡ଼ନ୍ତା। ନେକ୍ସଟ ରହିଛି ignou.ac.in, ଆପଣ ଦେଖିପାରିବେ ଆପଣଙ୍କର ଡିଟେଲ୍ସ, ଯେଉଁ B.Ed entrance examination 2022ର result ଆସିଲା, ତା ରିଭାଇଜ୍ କରାହେଇଛି, କାହିଁକିନା ଅଲରେଡ଼ି ମେନସନ୍ ଥିଲା ଯେ ଟେକ୍ନିକାଲ ଏରର ପାଇଁ ଏଟାକୁ ୱିଡ୍ର କରାହେଇଛି, ପୁଣି ଆଉଥରେ ଆଭେଲେବୁଲ୍ କରିଦିଆଯିବ। ଆପଣ ଆଉଥରେ ଚେକ୍ କରିପାରିବେ ନିଜ ରେଜଲ୍ଟ। ତେବେ ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବେ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।
ଧନ୍ୟବାଦ।